ଆପଣଙ୍କ ଘରକୁ ଆସିବେ ଜନଗଣନା ଅଧିକାରୀ, ପଚାରିବେ 33ଟି ପ୍ରଶ୍ନ। ଆସନ୍ତା ଏପ୍ରିଲ 1ରୁ ଦେଶବ୍ୟାପୀ ଆରମ୍ଭ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଜନଗଣନାରେ ଲାଗୁ କରାଯିବ ଏହି ନିୟମ। ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଛି ଗୃହ ଗଣନା। ଲୋକଙ୍କ ସଂଖ୍ୟା ଅପେକ୍ଷା ସେମାନଙ୍କ ରହିବା ଶୈଳୀ ଓ ଘରର ସୁବିଧା ସୁଯୋଗକୁ ଅଧିକ ଗୁରୁତ୍ୱ ଦିଆଯିବ। ଜନଗଣନା ଅଧିକାରୀମାନେ ପ୍ରତି ପରିବାରକୁ ପଚାରିବେ 33ଟି ନିର୍ଦ୍ଦିଷ୍ଟ ପ୍ରଶ୍ନ। ଘର ଓ ନିର୍ମାଣ ଶୈଳୀ, ବିଲ୍ଡିଂ ନମ୍ବର, ଜନଗଣନା ଗୃହ ନମ୍ବର, ଘରର ଚଟାଣରେ ମୁଖ୍ୟତଃ କେଉଁ ସାମଗ୍ରୀ ବ୍ୟବହାର ହୋଇଛି, ଘରର କାନ୍ଥ କେଉଁଥିରେ ତିଆରି, ଘରର ଛାତ କେଉଁଥିରେ ନିର୍ମିତ, ଘରର ବ୍ୟବହାର, ଘରର ଅବସ୍ଥା, ପରିବାର କ୍ରମିକ ସଂଖ୍ୟା, ପରିବାରରେ ସାଧାରଣତଃ କେତେ ଜଣ ସଦସ୍ୟ ରୁହନ୍ତି ଭଳି 33ଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବେ ଜନଗଣନା ଅଧିକାରୀ। ଏ ସମ୍ପର୍କରେ ଅଧିକ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇ ଜନଗଣନା ଅଧିକାରୀ ଲୋକଙ୍କ ଘରକୁ ଯିବେ ଏବଂ 33ଟି ପ୍ରଶ୍ନ ପଚାରିବେ, କେଉଁ ଆଧାରିତ ଏସବୁ ପ୍ରଶ୍ନ ବିଭୂତି?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ ଜନଗଣନା କାର୍ଯ୍ୟ ଅଟକିକି ରହିଛି ଏବଂ ସେ କାର୍ଯ୍ୟ ଏପ୍ରିଲ 1 ତାରିଖରୁ ଆରମ୍ଭ ହେଉଛି ଏବଂ ଶେଷ ଥର ପାଇଁ 2011 ମସିହାରେ ଓଡ଼ିଶାରେ ଜନଗଣନା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟ 2021ରେ ହେବା କଥା, କିନ୍ତୁ କୋଭିଡ ପାଇଁ ବନ୍ଦ ହେଇକି ରହିଥିଲା। ଏବଂ ସେ କାର୍ଯ୍ୟ ଏବେ ଯେତେବେଳେ ହେବାକୁ ଯାଉଛି, ଯାହା ବ୍ୟବସ୍ଥା କରାଯାଇଛି, ଯୋଉମାନେ ଜନଗଣନା ଅଧିକାରୀ ସେମାନେ ଘରକୁ ଘର ବୁଲିବେ ଏବଂ 33ଟି ପ୍ରଶ୍ନ ପଚାରିବେ ପ୍ରତ୍ୟେକ ପରିବାରଙ୍କୁ। ଏବଂ ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ରଖାଯାଇଛି ଏବଂ ତା ସହିତ ଏଠି ପ୍ରଥମ ପର୍ଯ୍ୟାୟରେ ଯେ ଲୋକଙ୍କ ସଂଖ୍ୟା, ଯଦିଓ ଇଏ ସେନ୍ସସ୍ ଜନଗଣନା, କିନ୍ତୁ ଲୋକଙ୍କ ସଂଖ୍ୟା ଅପେକ୍ଷା ସେମାନଙ୍କର ରହିବା ଶୈଳୀ, ଘରର ସୁବିଧା ସୁଯୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏବଂ ଯୋଉ 33ଟି ପ୍ରଶ୍ନ ରହିଛି ତାହା ମଧ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଘରର ନିର୍ମାଣ ଶୈଳୀର ପ୍ରଥମ ପ୍ରଶ୍ନ ରହିବ, ବିଲ୍ଡିଂର ନମ୍ବର, ଯୋଉ ନମ୍ବର କି ଆପଣଙ୍କର ମ୍ୟୁନିସିପାଲିଟି, ମହାନଗର ନିଗମ, ଏନ୍ଏସି ବା ପଞ୍ଚାୟତ ପକ୍ଷରୁ ଦିଆଯାଇଥିବ। ଜନଗଣନା ଗୃହ ନମ୍ବର, ଯୋଉଟା କି ସେଇ ସେନ୍ସସ୍ ଅଧିକାରୀ ମାନେ ଯୋଉମାନେ ଜନଗଣନା ଅଧିକାରୀ ସେମାନଙ୍କ ଦ୍ୱାରା ଯାଇଥିବ। ଘରର ଚଟାଣ ମୁଖ୍ୟତଃ କେଉଁ ସାମଗ୍ରୀ ବ୍ୟବହୃତ କରାଯାଇଛି, ଘରର କାନ୍ଥ କେଉଁଥିରେ ତିଆରି ହେଇଛି, ଘରର ବ୍ୟବହାର ରହିବା ପାଇଁ, ଦୋକାନ ପାଇଁ ବା ଅନ୍ୟ କୌଣସି ବ୍ୟବସାୟ ପାଇଁ, ଘରର ଅବସ୍ଥା, ଘର କୋଉ ପରିସ୍ଥିତିରେ ରହିଛି, ଭଲ ଘର ରହିଛି ବା ଜରାଜୀର୍ଣ୍ଣ ଅବସ୍ଥାରେ ଘର ରହିଛି। ତା ସହିତ ପରିବାର ସମ୍ପର୍କିତ ତଥ୍ୟ ମଧ୍ୟ ଦିଆଯିବ। ପରିବାରର କ୍ରମିକ ସଂଖ୍ୟା, ପରିବାରରେ ସାଧାରଣ କେତେ ଜଣ ସଦସ୍ୟ ରୁହନ୍ତି, ପରିବାରର ମୁଖ୍ୟଙ୍କ ନାମ କଣ, ପରିବାରର ମୁଖ୍ୟ ପୁରୁଷ, ମହିଳା ବା ତୃତୀୟ ଲିଙ୍ଗ, ପରିବାର ମୁଖ୍ୟ ଅନୁସୂଚିତ ଜାତି ବା ଜନଜାତି କିମ୍ବା ଅନ୍ୟାନ୍ୟ ବର୍ଗର କି, ଘରର ମାଲିକାନା ସ୍ଥିତି, ତା ଅର୍ଥ ନିଜ ଘର ନା ଭଡା ଘର, ପରିବାର ପାଖରେ ରହିବା ପାଇଁ କେତୋଟି ବଖରା ଘର ରହିଛି, ପରିବାରରେ କେତୋଟି ବିବାହିତ ଦମ୍ପତି ରହିଛନ୍ତି ଏବଂ ପାନୀୟ ଜଳ ଯୋଉ ଆସୁଛି ତାର ମୁଖ୍ୟ ଉତ୍ସ କଣ, ପାନୀୟ ଜଳ ଘରର ଭିତରେ ରହିଛି ନା ବାହାରୁ ଆଣିବାକୁ ପଡୁଛି, ପାଣି ପାଇଁ ବ୍ୟବହାର କରୁଥିବା ଉତ୍ସ ସେ ବର୍ଷ ସାରା ଉପଲବ୍ଧ କି, ଏବଂ ଘରେ ଆଲୋକ ପାଇଁ ମୁଖ୍ୟତଃ କଣ ବ୍ୟବସ୍ଥା କରାଯାଇଛି, ବିଦ୍ୟୁତ ଲାଇଟ ଅଛି, ବିଜୁଳି ଲାଇଟ ନା କିରୋସିନି ରେ ବ୍ୟବହାର କରୁଛନ୍ତି, ଘରେ ଶୌଚାଳୟର ସୁବିଧା ଅଛି କି, ଏହା କେଉଁ ପ୍ରକାରର ଶୌଚାଳୟ, ଏବଂ ତା ସହିତ ବ୍ୟବହୃତ ଯୋଉ ପାଣି ତ ତାର ଡ୍ରେନେଜ ବ୍ୟବସ୍ଥା ଅଛି କି, ଏବଂ ଗାଧୋଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବାଥରୁମ ଅଛି କି, ରୋଷେଇ ଘର ଅଛି କି ନାହିଁ, ରୋଷେଇ ଘର ପାଇଁ କେଉଁ ଜାଳେଣୀ ବ୍ୟବହାର କରାଯାଉଛି, ଯେମିତି କି ଏଲପିଜି ହଉ, କାଠ ହଉ ନା ଇଲେକ୍ଟ୍ରିକ ହିଟର ବ୍ୟବହାର କରୁଛନ୍ତି, ଏବଂ ଏଲପିଜି ବା ପିଏନଜି ଗ୍ୟାସ କନେକ୍ସନ ଅଛି ନା ନାହିଁ, ରେଡିଓ କିମ୍ବା ଟ୍ରାଞ୍ଜିଷ୍ଟର ଘରେ ଅଛି କି, ଟେଲିଭିଜନ ଅଛି କି, ଇଣ୍ଟରନେଟ ସୁବିଧା ଅଛି କି, ଲାପଟପ୍ ବା କମ୍ପ୍ୟୁଟର ଅଛି କି, ସାଇକେଲ, ସ୍କୁଟର, ମୋଟର ସାଇକେଲ ଅଛି କି, ଘରେ ମୁଖ୍ୟତଃ କେଉଁ ଶସ୍ୟର ଖାଦ୍ୟ ବ୍ୟବହାର ହଉଛି, ଯେମିତି କି ରୁଟି ହଉ, ଭାତ, ଗହମ, ବାଜରା ଏ କଥା, ଏବଂ ମୋବାଇଲ ନମ୍ବର ଯାହାକି ଜନଗଣନା ପାଇଁ ବ୍ୟବହୃତ କରାଯିବ ତାହା ମଧ୍ୟ ପଚାରିବେ। ଏ 33ଟି ପ୍ରଶ୍ନ ପଚାରିବେ ଘରକୁ ଘର ବୁଲି ଯୋଉ ଜନଗଣନାକାରୀ ମାନେ, ଏବଂ ସେମାନଙ୍କୁ
ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଜନଗଣନାର ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଛି ଗୃହ ଗଣନା ଏବଂ ଏଥିପାଇଁ 33ଟି ପ୍ରଶ୍ନ ପଚରାଯିବ। ଜନଗଣନା ଅଧିକାରୀ ଯେତେବେଳେ ଘରକୁ ଆସିବେ, 33ଟି ପ୍ରଶ୍ନ ପଚାରିବେ। ଲୋକଙ୍କ ସଂଖ୍ୟା ଅପେକ୍ଷା ସେମାନଙ୍କର ରହିବା ଶୈଳୀ ଓ ଘରର ସୁବିଧା ସୁଯୋଗକୁ ଅଧିକ ଗୁରୁତ୍ୱ ଦିଆଯିବ। ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।